ରାଜ୍ୟରେ କରୋନା ସଂକ୍ରମଣ ସ୍ଥିର। ଗତ 7 ଦିନ ହେଲାଣି ସଂକ୍ରମଣ 400ରୁ 600 ଭିତରେ ରହୁଛି। ସଂକ୍ରମଣ ଦୁଇଗୁଣା ହେବା ସମୟ କମିଲେ ମୋଟ ସଂକ୍ରମଣ କମିଯିବ। ଡିଏମ୍ଇଟି କହିଛନ୍ତି, ସଂକ୍ରମଣ ବଢ଼ିବାରେ ଦୁଇଟି ସୂତ୍ର ହୋଇପାରେ, ଲୋକମାନେ କିପରି ନିୟମ ମାନୁଛନ୍ତି ଓ ଆଉ ଗୋଟିଏ ଭାଇରସର ଗୁଣସୂତ୍ର ପରିବର୍ତ୍ତନ। ପୃଥିବୀର କେତୋଟି ଦେଶରେ ସଂକ୍ରମଣ ବଢ଼ିଛି, ହେଲେ ଓଡ଼ିଶାରେ ସଂକ୍ରମଣ ସ୍ଥିର ରହିଛି। ଯେପର୍ଯ୍ୟନ୍ତ କରୋନା ସମ୍ପୂର୍ଣ୍ଣ ପ୍ରତିହତ ନ ହୋଇଛି, ସେ ପର୍ଯ୍ୟନ୍ତ କଡ଼ାକଡ଼ି ନିୟମ ପାଳନ କରିବାକୁ ପଡ଼ିବ। ଯେହେତୁ ଗମନାଗମନ କ୍ଷେତ୍ରରେ ସେତେଟା କଟକଣା ନାହିଁ, ତେଣୁ ଏ ଦିଗ ଉପରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଅନ୍ୟ ଦେଶରେ ସଂକ୍ରମଣ ବଢ଼ୁଥିବାରୁ ଓଡ଼ିଶାରେ ସର୍ଭେଲାନ୍ସ ଆହୁରି ଅଧିକ କରିବାକୁ ପଡ଼ିବ। ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ ଉପରେ ଆହୁରି ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି କହିଛନ୍ତି ଡିଏମ୍ଇଟି।
ଯେପର୍ଯ୍ୟନ୍ତ କରୋନାଟା ମୂଳୋତ୍ପାଟନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାହା ଯାହା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଯାହା କୁହାଯାଇଛି, ସେଗୁଡ଼ିକ ଷ୍ଟ୍ରିକ୍ଟଲି ପାଳନ କରିବାକୁ ପଡ଼ିବ। ଯେହେତୁ ଅନ୍ୟ ରାଜ୍ୟରେ ବା ଅନ୍ୟ କଣ୍ଟ୍ରିରେ ଏଇଟା ବଢ଼ୁଛି, ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ସ ବା ନ୍ୟାସନାଲ୍ ଲେଭେଲରେ ବି ଟ୍ରାଭେଲ୍ସର ଏତେ ରେଷ୍ଟ୍ରିକ୍ସନ୍ ନାହିଁ, ତେଣୁ ଆମକୁ ଆହୁରି ଅଧିକ ସତର୍କ ହେବାକୁ ପଡ଼ିବ ଏବଂ ସେହି ଅନୁସାରେ ଆମକୁ ସର୍ଭେଲାନ୍ସ ଉପରେ ଆହୁରି ଫୋକସ୍ କରିବାକୁ ପଡ଼ିବ। ଆଉ ଟ୍ରେସିଂ ହେଉ ବା ଟେଷ୍ଟିଂ ହେଉ ବା ଟ୍ରିଟମେଣ୍ଟ ଯଦି ଦରକାର ପଡ଼େ ହେଉ, ତାପରେ ବି ଫୋକସ୍ ଦେବାକୁ ପଡ଼ିବ। ସେଥିପାଇଁ କି ଆମେ ସବୁ ମତେ ପ୍ରସ୍ତୁତ ଅଛୁ।